ମାର୍ଚ୍ଚ ପହିଲାରେ ପ୍ରଥମ ପର୍ଯ୍ୟାୟ ଟିକଟ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକଟ ଘୋଷଣା କରାଯିବ। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତି ଏନେଇକି ସୂଚନା ଦେଇଛନ୍ତି ଏବଂ ଆଗୁଆ ଟିକଟ ପ୍ରଦାନ ପାଇଁ କଂଗ୍ରେସ ପିଇସି କମିଟି ବୈଠକରେ ସୂଚନା ସାମ୍ନାକୁ ଆସିଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସୁମନ୍ତ ସୁନ୍ଦରାୟ ଆମ ସହିତ ଅଧିକ ଅପଡେଟ୍ ପାଇଁ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶରତ ପଟ୍ଟନାୟକ କ'ଣ କହିଛନ୍ତି, ପିସିସି ମୁଖ୍ୟ କ'ଣ କହିଛନ୍ତି ଏବଂ ଟିକଟ ନେଇକି ନିର୍ଦ୍ଦିଷ୍ଟ ଚିତ୍ର ସ୍ପଷ୍ଟ କରୁଛି କି କଂଗ୍ରେସ?
ଏବଂ କିଭଳି ଭାବରେ ପ୍ରଗମନରେ ଯେଉଁମାନେ ଆପ୍ଲାଏ କରିଥିଲେ, ଗୋଟିଏ ନିର୍ବାଚନ ମଣ୍ଡଳୀ ହେଉ, ସଂସଦୀୟ କ୍ଷେତ୍ର ହେଉ, କେମିତି ଅଧିକ ଦାବିଦାର ଥିଲେ, ତେଣୁ ତାହାକୁ ଆଧାର କରିକିରି ପ୍ରଦେଶ ଇଲେକ୍ସନ କମିଟିର ବୈଠକ ବସିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ତାର ଅଛନ୍ତି ଚେୟାରମ୍ୟାନ୍, ବାକି ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ତାରାପ୍ରସାଦ ବାହିନୀପତି, ଏମିତି 19 ଜଣ ମେମ୍ବର ରହିଛନ୍ତି। ତେଣୁ ଇଏ ଗୋଟେ ବଡ଼ ବୈଠକ। ଯେତେବେଳେ ସ୍କ୍ରୁଟିନି କରାଯିବ ଏବଂ ଯେତେବେଳେ 5, 7, 8 ଏମିତି କ୍ୟାଣ୍ଡିଡେଟ୍ ରହିଛନ୍ତି, ଆଶାୟୀ ଅଛନ୍ତି, ତେଣୁ ସେଥିରୁ ପ୍ରଦେଶ ଇଲେକ୍ସନ କମିଟିର ପ୍ରୋସିଜିଓର ହେଉଛି ଯେ 3 ଜଣଙ୍କୁ ସେ ନାଁ ପଠାଇବେ ସ୍କ୍ରିନିଂ କମିଟିକୁ। ସ୍କ୍ରିନିଂ କମିଟି ସେଥିରୁ 2ଟି ନାଁ ପଠାଇବ ସିସିକି, ସେଣ୍ଟ୍ରାଲ ଇଲେକ୍ସନ କମିଟିକି। ତାପରେ ସେଥିରୁ ଗୋଟିଏ ନାଁରେ ମୋହର ମାରିବ ସେଣ୍ଟ୍ରାଲ ଇଲେକ୍ସନ କମିଟି ବା କେନ୍ଦ୍ରୀୟ ନିର୍ବାଚନ କମିଟି, ଯାହା ରହିଛି ଏଆଇସିସିର ସବୁଠୁ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅଥରିଟି, ଯେଉଁମାନେ କି ଟିକେଟ୍ ସିଲେକ୍ସନ କରିଥାନ୍ତି। କିନ୍ତୁ କଥା ହେଉଛି, ଏଠୁ ଯେଉଁ ନାଁଟି ଚୟନ କରାଯାଉଛି, ଯେଉଁମାନେ ପ୍ରଗମନରେ ଆପ୍ଲାଏ କରିଥିଲେ, ତେଣୁ ତାକୁ ନେଇ ଗୋଟେ ମାନସ ମନ୍ଥନ ଚାଲିଛି ଯେ କିଏ ଦାବିଦାର, କିଏ ବିଜେଡି ବିଜେପି ସାଙ୍ଗରେ କଡ଼ା ଟକ୍କର ଦେଇପାରିବ, କିଏ କେଉଁ ଆସନ ପାଇଁ ରାଇଟ୍ ଚଏସ୍ ଏବଂ କାହାର ପତିଆରା ଅଛି, ପ୍ରତିଷ୍ଠା ଅଛି ଏବଂ କାହା ପାଖରେ ଲୋକବଳ ଅଛି ଏବଂ କିଏ ବେଶୀ ଲୋକମତ ଆଧାରରେ ବା ଜନପ୍ରିୟ ନେତା। ତେଣୁ ସେଇ ଆଧାରରେ ବର୍ତ୍ତମାନ କିଏ ନୂଆ ମୁହଁ, ତେଣୁ ଏହାକୁ ଭିତ୍ତି କରିକିରି ବର୍ତ୍ତମାନ ବୈଠକ ଚାଲିଛି। ବୈଠକରେ ବିଶେଷ ଭାବରେ ଯେତେବେଳେ ଆମେ କହୁଛେ ଯେ 70 ଜଣଙ୍କ ନାଁ ତୁରନ୍ତ ଘୋଷଣା କରିବ ପ୍ରଥମ ସପ୍ତାହରେ, ମାର୍ଚ୍ଚ ପ୍ରଥମ ସପ୍ତାହରେ, ତେଣୁ କଥା ହେଉଛି ପାଖାପାଖି ପୂର୍ବରୁ ମଧ୍ୟ 60 ନେତାଙ୍କୁ ସିଗ୍ନାଲ ମିଳିଥିଲା, ଯେଉଁମାନେ ଯେଉଁ ଆସନ ପାଇଁ ଦାବିଦାର। ଯଦି ଆମେ କହିପାରିବା, ପୂର୍ବରୁ 9 ଜଣ ବିଧାୟକ ଥିଲେ, ତେଣୁ ସେଥିରୁ ମଧ୍ୟ 2ଟି ଆସନକୁ ଛାଡ଼ିଦେଲେ ବାକି ସବୁ ଆସନରେ ରିପିଟ୍ କରିବ କଂଗ୍ରେସ। ବାକି 29 ଜଣ କ୍ୟାଣ୍ଡିଡେଟ୍ 1000ରୁ 5000 ଭୋଟରେ 2019 ନିର୍ବାଚନରେ ସେମାନେ ହାରିଛନ୍ତି, ତେଣୁ ସେମାନେ ମଧ୍ୟ ଦାବିଦାର ଥାଇପାରନ୍ତି ବା ସେଥିରୁ କିଛି କାଣ୍ଟଛାଣ୍ଟ ହେଇପାରେ, ବାକି ନେତାମାନେ ମଧ୍ୟ ଟିକେଟ୍ ନେବେ। ବାକି ଯେଉଁ ଆସନ ଗୁଡ଼ିକ ରହିଛି, ତେଣୁ ତାଙ୍କୁ କିଭଳି ଭାବରେ ଟିକେଟ୍ ଚୟନ କରିକି କଂଗ୍ରେସ ଭଲ ସୁଯୋଗ ଦେବ ଏବଂ ତାଙ୍କୁ ଲଢ଼ିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି, ତେଣୁ ସେ ନେଇକି ବ୍ୟାପକ ଭାବରେ ମାନସ ମନ୍ଥନ ହେଉଛି। କିନ୍ତୁ କଥା ହେଉଛି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, କଂଗ୍ରେସର ଟିକେଟ୍ ପ୍ରୋସିଜିଓର ଟିକେ ଗଡ଼ବଡ଼ ହୋଇଥାଏ ଯେ କୁହାଯାଏ ଯେ ମାର୍ଚ୍ଚ ସପ୍ତାହରେ ପ୍ରଥମ ସପ୍ତାହରେ ଡିକ୍ଲେୟାର କରିବୁ, କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଆସି ପହଞ୍ଚିବ, କିନ୍ତୁ ଶେଷ ପର୍ଯ୍ୟାୟରେ ମଧ୍ୟ ଟିକେଟ୍ ବିକ୍ରି ଅଭିଯୋଗ ଆସେ, ଟିକେଟ୍ ଛଡ଼େଇ ନେବା ଭଳି ଅଭିଯୋଗ ଆସେ ଏବଂ ଏପରି ଅଭିଯୋଗ ଆସେ ଯେ ଲବିରେ ଲୋକମାନେ ଟିକେଟ୍ ନେଇଯାଆନ୍ତି। କିନ୍ତୁ ଏଇ ଯେଉଁ ପ୍ରଗମନ ଆପ୍ ଆସିଲା, ଇଏ ଗୋଟେ ବଡ଼ ସଂସ୍କାର ଆଣିଛି।
ଅଧିକା ଅଛି ଆଶାୟୀ, ଯେତିକି ମାତ୍ରାରେ ସିଟ୍ ଅଛି 147 ବିଧାନସଭା ଆସନ ପାଇଁ 2500ରୁ ଅଧିକ ଅଛନ୍ତି ଆଶାୟୀ। ଲୋକସଭା ଆସନ 21ଟି, କିନ୍ତୁ ଆଶାୟୀଙ୍କ ସଂଖ୍ୟା ଅଛି ବର୍ତ୍ତମାନ 700ରୁ ଅଧିକ। ଏତେ ଅଧିକ ଯୋଉ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ପରେ କୌଣସି ଦଳୀୟ ଅସନ୍ତୋଷ ସାମ୍ନାକୁ ଆସିବନି ଟିକଟ ବଣ୍ଟନ ପରେ?
ଆପଣ ଯେଉଁ କଥା କହୁଛନ୍ତି, ଯେଉଁଠି ଏତେ ଆଶାୟୀ ଅଛନ୍ତି ଯେ ଅସନ୍ତୋଷ ଆସିବ କି, ଆମେ ଦେଖିଛେ ପୂର୍ବରୁ ଯେମିତି ଅଫଲାଇନରେ ଟିକେଟ୍ ଦିଆଯାଉଥିଲା, ଯେ କେମିତି ଜଣେ ପ୍ରାର୍ଥୀ ଅଛନ୍ତି ବା ପ୍ରତିଷ୍ଠା ପତିଆରା ଥିବା କଂଗ୍ରେସ ନେତାଙ୍କର ପୁଅ, ପୁତୁରା, ମାଉସୀ ପୁଅ, ଦାଦା ପୁଅ ଏମିତି ଟିକେଟ୍ ନେଇଯାଆନ୍ତି। କିନ୍ତୁ ଏ ଯେଉଁ ପ୍ରଗମନ ଆପ୍ଟି ଆସିଲା, ତେଣୁ କିଭଳି ଭାବରେ ଅଧିକ ଆଶାୟୀ ଆସିପାରିବେ ଏବଂ ଯେଉଁମାନେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଓକିଲ ହୁଅନ୍ତୁ ବା ଯେଉଁମାନଙ୍କର ରୁଚି ଅଛି ରାଜନୀତି ପ୍ରତି, ତେଣୁ ସେମାନେ କିଭଳି ଭାବରେ ସୁଯୋଗ ପାଇବେ ଏବଂ ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଆପଣ ଦେଖୁଥିବେ ଗ୍ରାସ ରୁଟ୍ରେ ଜଣେ କାମ କରିଥିବ କିନ୍ତୁ ଟିକେଟ୍ ସେ ପାଇବନି। ଟିକେଟ୍ ଏଆଇସିସି ଲବି ଯାହାର ଥିବ, ପିସିସିର ଯେଉଁମାନେ ବରିଷ୍ଠ ନେତାଙ୍କ ସହିତ ଲବି ଯାହାର ଥିବ, ତେଣୁ ସେମାନେ ଟିକେଟ୍ ନେଇଯିବେ। ତେଣୁ ସେଥିରେ କିଭଳି ଭାବରେ ସ୍ୱଚ୍ଛତା ଆସିବ, ତେଣୁ ସେ ନେଇକି ପ୍ରଗମନ ଆପ୍କୁ ମଧ୍ୟ ଗୋଟେ ବଡ଼ ମାଧ୍ୟମ କଲା କଂଗ୍ରେସ। ତେଣୁ ଦେଶରେ ସବୁଠାରୁ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡ଼ିଶାରୁ ଏହାକୁ ଲଞ୍ଚ କରିଛି। ତେଣୁ ଏଥିରେ କିଭଳି ଭାବରେ ସଂସ୍କାର ଆସିପାରିବ, ତେଣୁ ସେ ନେଇକି ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି। କିନ୍ତୁ ପିଏସି ଯେଉଁ ବୈଠକ ବସିଛି, ପ୍ରଦେଶ ଇଲେକ୍ସନ କମିଟି, ତେଣୁ ଇଏ ଯେତେବେଳେ ଗୋଟେ ରାଜ୍ୟର ନୀତି ନିର୍ଦ୍ଧାରକ କମିଟି କଂଗ୍ରେସ ପାର୍ଟି ପାଇଁ ପ୍ରାର୍ଥୀ ଚୟନରେ, ତେଣୁ ଏମାନେ କିଭଳି ଭାବରେ ଚୟନ କରୁଛନ୍ତି, କାହାକୁ କାଟୁଛନ୍ତି, କାହାକୁ ରଖୁଛନ୍ତି, କିଏ ରାଇଟ୍ ଚଏସ୍, କିଏ ଟକ୍କର ଦେଇପାରିବ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ସାଙ୍ଗରେ, ତେଣୁ ସେ ନେଇକି ମଧ୍ୟ ଏଇଠି ଗୋଟେ ବଡ଼ ନିଷ୍ପତ୍ତି ହେବ। ଏମାନେ 3 ଜଣଙ୍କ ନାଁ ପଠାଇବେ ସ୍କ୍ରିନିଂ କମିଟିକୁ, ସ୍କ୍ରିନିଂ କମିଟି 2ଟି ନାଁ ପଠାଇବ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। ତେଣୁ ଆଶା ରଖାଯାଉଛି ଏଇ ଯେଉଁ ପ୍ରଗମନ ଆପରେ ଯେଭଳି ଭାବରେ ଏମାନେ ଆବେଦନ କରିଛନ୍ତି, ତେଣୁ ସେଥିରେ ଗୋଟେ ବଡ଼ ସଂସ୍କାର ଆସିବ।
ବିଲକୁଲ ଆଶା ତ ସେୟା ରହୁଛି କି ବଡ଼ ସଂସ୍କାର ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ନେତା ଏବଂ କର୍ମୀମାନେ ଯେମିତି ଗୋଡ଼ ଟଣାଟଣି କରନ୍ତି କିମ୍ବା କୌଣସି କଥାରେ ଯେମିତି ଭାବରେ ଟିକଟ ବଣ୍ଟନ ବେଳେ ବି ବାଦ ବିବାଦ ସାମ୍ନାକୁ ଆସେ, ଦଳୀୟ ଅସନ୍ତୋଷ କଥା ସାମ୍ନାକୁ ଆସେ, ସିଏ ସବୁରୁ ଉପରକୁ ଉଠିବାର ଅଛି।
ଗୋଟିଏ ଗୋଟିଏ ପୋଜିସନ ପାଇଁ, ଗୋଟିଏ ଗୋଟିଏ ସିଟ୍ ପାଇଁ 5ରୁ 7 ଜଣ ଆଶାୟୀ ଅଛନ୍ତି। ତ ଜିଲ୍ଲା କମିଟି ଯେଉଁମାନେ ପ୍ରଥମେ ଚୟନ ପ୍ରକ୍ରିୟା କରିବେ କିମ୍ବା ଯେଉଁମାନେ ଲିଷ୍ଟ ଦେବେ, ପ୍ରଥମେ ପି ଜିଲ୍ଲା କମିଟିରୁ ଯିବ ଯେତେବେଳେ ପ୍ରଦେଶ କମିଟିକୁ, ଜିଲ୍ଲା କମିଟି ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି କି କେମିତି ସେମାନେ ଲୋକଙ୍କର ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡକୁ, ତାଙ୍କର ଭୋଟର ପରସେଣ୍ଟେଜକୁ ଚେକ୍ କରିକି ସେମାନେ ରିକ୍ରୁଟ କରିବେ?
ଯଦି ଆମେ କହିପାରିବା, ଯେହେତୁ ଗତକାଲି ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା କରିଥିଲେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ତେଣୁ ଆଜି ଯେତେବେଳେ ତାଙ୍କର ରିପୋର୍ଟ ଆଧାରରେ ଆଜି ଯେଉଁମାନେ ପ୍ରଗମନରେ ଆପ୍ଲାଏ କରିଥିଲେ, ତେଣୁ ତାକୁ ନେଇକି ଆଜି ବୈଠକ ହେଉଛି। ଏବଂ ବିଶେଷ କରିକି ପ୍ରତ୍ୟେକ ନେତା, କେବଳ ଖାଲି ନୂଆ ମୁହଁ ନୁହଁ, ପୁରୁଣା ମୁହଁ, ନୂଆ ମୁହଁ, ତେଣୁ ସମସ୍ତେ ଆବେଦନ କରିଛନ୍ତି। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି, କଂଗ୍ରେସର ଯେହେତୁ କନ୍ଦଳ ରହିଛି ଏବଂ ବିଶେଷ କରିକି ନିର୍ବାଚନ ପର୍ଯ୍ୟନ୍ତ ରୁହେ ଏବଂ ଯେଉଁମାନେ ପିସି ସଭାପତି ଥାନ୍ତି ତାଙ୍କ ବିରୁଦ୍ଧରେ ଗୋଟିଏ ଟିମ୍ ପୁଣି ଯାଇ ଦିଲ୍ଲୀରେ ଫେରାଦ ହୁଏ, ତେଣୁ କଂଗ୍ରେସର ଗୋଟେ ବଡ଼ କ୍ଷତି ହୋଇଥାଏ। ତେଣୁ ଏଭଳି ସମୟରେ ବର୍ତ୍ତମାନ କଂଗ୍ରେସକୁ ଏକାଠି ଏକଜୁଟ ହେବାର ଆବଶ୍ୟକତା ରହିଛି। ତେଣୁ ଯଦି ନିର୍ବାଚନ ମୁଣ୍ଡ ଉପରେ ରହିଛି, ଯଦି ଏମାନେ ଏକାଠି ନିର୍ବାଚନ ନ ଲଢ଼ିବେ ଏବଂ ଟିକେଟ୍ ପାଇଁ କନ୍ଦଳ ଲାଗି ରହିବ ଏବଂ ଗୋଟେ ପୁଣି ଗୋଡ଼ ଟଣାଟଣି ଚାଲିବ, ତେଣୁ ଏ ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ କ୍ଷତିକାରକ ହେବ। କିନ୍ତୁ କଥା ହେଉଛି, କଂଗ୍ରେସ ଯେଉଁ ଆସନ ଗୁଡ଼ିକରେ ଫୋକସ୍ କରୁଛି, ବର୍ତ୍ତମାନ 29 ଜଣ କ୍ୟାଣ୍ଡିଡେଟ୍ 1000ରୁ 5000 ଭୋଟରେ ହାରିଥିଲେ, ବାକି 9 ଜଣ ବିଧାୟକ ରହିଛନ୍ତି ଏବଂ ତାର ଭିତରେ ମଧ୍ୟ ଯଦି ଆମେ କହିପାରିବା 700 ଆପ୍ଲାଏ କରିଛନ୍ତି ସାଂସଦ ପ୍ରାର୍ଥୀ ପାଇଁ, ସାଂସଦ ଭାବରେ ଠିଆ ହେବା ପାଇଁ। ଏପଟେ ମାତ୍ର 147 ଆସନ, 2500ରୁ ଅଧିକ ରହିଛନ୍ତି ଆବେଦନକାରୀ। କିନ୍ତୁ ତାକୁ ଭିତ୍ତି କରିକିରି କଂଗ୍ରେସ କେଉଁ ଆଧାରରେ ଟିକେଟ୍ ଚୟନ କରୁଛି ଏବଂ କିଭଳି ଭାବରେ ଯେଉଁମାନଙ୍କର ପ୍ରତିଷ୍ଠା ପତିଆରା ଅଛି ଏବଂ ଯେଉଁମାନେ ପ୍ରଭାବଶାଳୀ ଏବଂ ଯେଉଁମାନେ କଡ଼ା ଟକ୍କର ଦେଇପାରିବେ ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡରେ, ତେଣୁ ତାକୁ ଭିତ୍ତି କରିକିରି କଂଗ୍ରେସର ଯେଉଁ ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିଛି, ତେଣୁ ଇଏ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନେବ।
ମାର୍ଚ୍ଚ 1 ତାରିଖରେ କିଛି ଆଶାୟୀ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ ଷ୍ଟେଜ୍ର, ମାନେ ଅନ୍ୟ ଅନ୍ୟ କ୍ରମରେ ଗୋଟେ ଗୋଟେ ପର୍ଯ୍ୟାୟରେ ଆଉ କିଛି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଆଲୋଚନା ଚାଲିଛି ପିଇସି ବୈଠକରେ, ଅଧିକ ନିଷ୍କର୍ଷ ତାପରେ ହୁଏତ ସାମ୍ନାକୁ ଆସିପାରେ। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।
ସରକାରୀ ସଂସ୍ଥା 15 ଜଣଙ୍କୁ ଗିରଫ କରିଥିଲା। ଏମାନେ ସମସ୍ତେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହିତ ଜଡ଼ିତ, ଯାହାର ମାଷ୍ଟର ମାଇଣ୍ଡ ଥିଲା ସାକିବ ନାଚନ। ଏନ୍ଆଇଏ ମହାରାଷ୍ଟ୍ରର 43, କର୍ଣ୍ଣାଟକର ଗୋଟିଏ ଠିକଣା ଉପରେ ସର୍ଚ୍ଚ ଅପରେସନ କରୁଥିଲା। ସବୁଠୁ ବଡ଼ ଥାନେର ଗ୍ରାମାଞ୍ଚଳରେ 31ଟି ରେଡ୍ ହୋଇଥିଲା। ସେହିପରି ପୁନେରେ ଦୁଇଟି, ଥାନେ ସିଟିରେ ନଅଟି, ଭୟନ୍ଦରରେ ଗୋଟିଏ, କର୍ଣ୍ଣାଟକରେ ଗୋଟିଏ ସ୍ଥାନରେ ରେଡ୍ କରିଥିଲା ଏନ୍ଆଇଏ ଟିମ୍। ଏହି ଗିରଫଦାରୀରେ ସବୁଠୁ ବଡ଼ ନାଁ ଥିଲା ସାକିବ ଅବଦୁଲ ନାଚନ। ସେ ଥିଲା ଭାରତର ଆଇଏସ୍ଆଇଏସ୍ର ସବୁଠୁ ବଡ଼ ଆତଙ୍କବାଦୀ। ଭାବି ନିଅନ୍ତୁ ଯେ ଭାରତରେ ଆଇଏସ୍ଆଇଏସ୍ର ଅବୁବକର ଅଲ ବାଗଦାଦୀ ଥିଲା ସେ, ଆଉ ତାର ସ୍ୱପ୍ନ ଥିଲା ଆଇଏସ୍ଆଇଏସ୍କୁ ନିଜ ଇସାରାରେ ଚଲେଇବା। ଏନ୍ଆଇଏକୁ ସେ ସାଂଘାତିକ ତଥ୍ୟ ସବୁ ଦେଇଛି।
ସାକିବ ମୁଣ୍ଡରେ ଚାଲିଥିବା ପ୍ଲାନିଂ ବିଷୟରେ ବେଶ ପରିଚିତ ଥିଲା ଏନ୍ଆଇଏ ଟିମ୍। ଏଥିପାଇଁ ତାଙ୍କୁ